ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋରାପୁଟ ଗସ୍ତକୁ କଳାପତାକା ଦେଖାଇ ବିରୋଧ କରିଛନ୍ତି ସ୍ଥାନୀୟ କଂଗ୍ରେସ। କଳାପତାକା ପ୍ରଦର୍ଶନ ଅଭିଯୋଗରେ ପୋଲିସ ଜିଲ୍ଲାର 3 ଜଣ ବିଧାୟକଙ୍କୁ ଅଟକ ରଖିଛି। ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସମେତ ବିଧାୟକ କୃଷ୍ଣ ସଗରିଆ ଏବଂ ଚନ୍ଦ୍ରଶେଖର ମାଝୀଙ୍କୁ ପୋଲିସ ଅଟକ ରଖିଛି। ବିଧାୟକଙ୍କ ସହ ଶତାଧିକ କଂଗ୍ରେସ କର୍ମୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ସମସ୍ତ କଂଗ୍ରେସ କର୍ମୀଙ୍କୁ ଟାଉନ ଥାନାରେ ଅଟକ ରଖିଛି ପୋଲିସ।
ଇଏ ଯେତେବେଳେ କଂଗ୍ରେସ ସରକାର କେନ୍ଦ୍ରରେ ଥିଲା, ସେତେବେଳେ ଏ ମେଡ଼ିକାଲ କଲେଜକୁ ଅନୁମୋଦନ ଦେଇଥିଲେ ଏବଂ 186 କୋଟି ଟଙ୍କା କଂଗ୍ରେସ ସରକାର ସମୟରେ ଏ ମେଡ଼ିକାଲ କଲେଜକୁ ଦିଆଯାଇଥିଲା ଘର ତିଆରି କରିବା ପାଇଁ, ଏବଂ ରାଜ୍ୟ ସରକାର ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। ବାହା ବାହା ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚାରିଆଡ଼େ ଖାଲି ବାହା ବାହା ନେବା ପାଇଁ କେନ୍ଦ୍ର ସରକାର ଯୋଜନା, କଂଗ୍ରେସ ଯୋଜନାକୁ ସେ ଆଜି ଉଦ୍ଘାଟନ କରୁଛନ୍ତି। କୋଡ଼ିଙ୍ଗା ମାଳି ଯେଉଁ ଅଛି, ମାଇନ୍ସ ଅଛି, ସେଇଠି ଫ୍ୟାକ୍ଟ୍ରି ନ କରିକିରି ଆଜି ବେଦାନ୍ତକୁ ଶାଗ ମାଛ ଦରରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକ୍ରି କରୁଛନ୍ତି। ସେଇଥିପାଇଁ ଆଜି ପ୍ରତିରୋଧ କରୁଛି, କଂଗ୍ରେସ ଦଳ ପ୍ରତିରୋଧ କରୁଛି, ଯେଉଁଟାକି କୋଡ଼ିଙ୍ଗା ମାଇନ୍ସ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବା, ଟୋଟାଲି ଛାଡ଼ିବୁ ନାହିଁ, ମରିବୁ ପଛେ ନା ଛାଡ଼ିବୁ ନାହିଁ। ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ଆମେ ଟଙ୍କା ଦେଇଥିଲୁ, 185 କୋଟି ଟଙ୍କା, 186 କୋଟି ଟଙ୍କା ଦେଇଥିଲୁ। ସେଇ ଟଙ୍କାରେ ଆଜି ମେଡ଼ିକାଲ କଲେଜ ତିଆରି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ରାଜନୈତିକ ହୀନ ରାଜନୀତି କରୁଛନ୍ତି।